Hey everyone, welcome to my another mini vlog. ତ ସକାଳୁ ଶୋଇଛି ତ ଶୋଇଛି, ତ ରନିଂ କରତେ ଆଉ ଯାଇପାରିଲିନି। ଏଣ୍ଡ ଏଠି ବ୍ରସ୍ ନେଇକି ବାହାରିଗଲି। ଦେନ୍ ତାପରେ ଫୁଲ ସବୁ ତୋଳିକି ନେଇ ଆସିଥିଲି। ଫୁଲ ତୋଳିବାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ଏଣ୍ଡ ତାପରେ ଖାଇବା ଟିକେ ହେଇଗଲା। ଏଣ୍ଡ ତାପରେ ଗାଧେଇ ସାରି ଟିକେ ଛାତ ଉପରକୁ ପଳାଇଥିଲି। ଛାତ ଉପରେ ଆକାଶଟା ତ ଭଲ ଲାଗୁଥିଲା, କିନ୍ତୁ ସୂର୍ଯ୍ୟ ଦେବତା ଭାରି ରାଗିକି ଥିଲେ ଆଜି। ତ ସେ ମୋତେ ଏମିତି ଚାହିଁଲେ, ମୁଁ ଆଉ କିଛି କହି ନପାରି ସିଧା ତଳକୁ ପଳେଇ ଆସିଲି। ସେ ବୋଧେ ମୋତେ ଦେଖିକି ଆଜି ଖୁସି ହେଲେନି। ଏଣ୍ଡ ତା ଭିତରେ ମୁଁ ତଳକୁ ପଳେଇ ଆସିକି ଟିକେ ଖାଇ ଦେଇଥିଲି। ଏଣ୍ଡ ଖାଇସାରିଲା ପରେ ଫ୍ରିଜରେ ଥଣ୍ଡା ଥିଲା, ତ ଥଣ୍ଡା ନେଇକି ମୁଁ ପଳେଇ ଆସିଲି। ଥଣ୍ଡାଟା ଟିକେ ପିଇଦେଲି। ପିଇଲେ ସିନା ହଜମ ହେଲେ ପୁଣି ଖାଇବି, ବୁଝୁଛନ୍ତି ନା? କେଉଁମାନେ ଅଛ ମୋ ଭଳିଆ, ଖାଲି ସବୁବେଳେ ଖାଇବା ଚିନ୍ତା, କିନ୍ତୁ ଯେଉଁମାନେ ମୋତେ ଦେଖୁଛନ୍ତି କହୁଛନ୍ତି, "ତୁ ଖାଉନୁ କି?" କି ଦୁଃଖର କଥା। ଏଠି ଶୋଇକି ଉଠିଲା ପରେ ଭାବୁଛି ଆଉ ଟିକେ ଶୋଇପଡ଼ିବି ନା ଉଠିକି ଯିବି। ତ ଏଇ କନଫ୍ୟୁଜନରେ ମୋତେ ହାଇ ବି ଆସିଲାଣି। ତ ଆପଣମାନେ ଏଇ କନଫ୍ୟୁଜନରେ କ'ଣ କରନ୍ତି, କମେଣ୍ଟ ସେକ୍ସନରେ କହିବେ। ଏମିତିରେ ଲେଟ୍ରେ ହିଁ ଉଠିଲି, ତ କମ୍ପ୍ୟୁଟର କ୍ଲାସ୍ ତ ଯାଇପାରିଲିନି। ତ କ'ଣ କରିବି? ଚାଲ ଆଉ ଟିକେ ଶୋଇପଡ଼ିବା। ଆଉ ଖାଲି ତ ଖାଇବା ଆଉ ଶୋଇବା, ୟା ଛଡ଼ା ମୋର ଆଉ କିଛି ଚିନ୍ତା ନାହିଁ। ଆଣ୍ଡ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you for watching.